ମୋର ସମସ୍ତ ଶିକ୍ଷକ ଆଶାୟୀ ସଂଘର ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋ ତରଫରୁ ଜୟ ଜଗନ୍ନାଥ। ମୁଁ ଆଜି ଗୋଟାଏ ବାର୍ତ୍ତା ଦେବି, ବେଶୀ କିଛି କହିବିନି। ଏପର୍ଯ୍ୟନ୍ତ ମାସେ ହେଇଯିବ ଆମର ଲଢ଼େଇ। ଆଉ ଯେଉଁମାନେ ମୋର ଭାଇ ଓ ଭଉଣୀମାନେ ମୋ ସାଥରେ ଥିଲେ, ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ଯେଉଁମାନେ ଏପର୍ଯ୍ୟନ୍ତ ବି ଆମର ସାଥ ଦେଇନାହାନ୍ତି, ଫିର୍ ବି ମୋର ସେ ବିଶ୍ୱାସ ଅଛି, ଆଗାମୀ ଭବିଷ୍ୟତ ଲଢ଼େଇରେ ସେମାନେ ମୋର ସାଥ ଦେବେ। ଆଉ ମୋର ନୁହଁ, ଆମମାନଙ୍କର ସାଥ ଦେବେ। ଯେଉଁମାନେ ଏଥିରେ ଜଡ଼ିତ ଥିଲୁ, ମାସେ ହେବ ଆମେ ଏଇ ଲଢ଼େଇରେ ଅଛୁ, ସେମାନଙ୍କ ସହିତ ଯେଉଁମାନେ ଆଗାମୀ ମୋ ଭାଇ ଭଉଣୀମାନେ ଯେଉଁମାନେ ଲଢ଼େଇରେ ସାମିଲ ନଥିଲେ ବି ମୋର ପୂର୍ଣ୍ଣ ବିଶ୍ୱାସ ଅଛି ସେମାନେ ଆମର ଭବିଷ୍ୟତକୁ ଆମର ସାଥ ଦେବେ। ଏ ଲଢ଼େଇ ମୋର ଏକୁଟିଆ ଲଢ଼େଇ ନୁହଁ, ଆମ ସମସ୍ତଙ୍କର ଲଢ଼େଇ। ତ ଏଇ ଯେଉଁ ଲାଷ୍ଟ ଡାଟା ମୁଁ ବିଷୟରେ କହୁଛି, ଏବେ ଯେଉଁ ଆମର 12 ତାରିଖ ଯେଉଁ ରାଲିଟା ଥିଲା, ସେଥିରେ ଟିକେ ଡିଷ୍ଟର୍ବାନ୍ସ ହେଇଗଲା। ମୁଁ ଅନୁଭବ କରିଛି ପିଲାମାନଙ୍କୁ ଆମେ ଆଗରୁ କିଛି, କାହିଁକିନା ଆମେ ସମସ୍ତେ ନୂଆ ଏ ଜିନିଷ ପାଇଁ। ମୁଁ ମାନୁଛି ଆମେ ସମସ୍ତେ ନୂଆ। ମୁଁ ବି କେବେ ଆସିକି ଲଢ଼େଇକି ଏଇ ମାନେ ରାଲି ଅମକ ସମୟ ଏସବୁ ଜିନିଷରେ କେବେ ଭାଗ ନେଇନି। ତ ଯାହା ବି ହଉ, ଆମକୁ କିନ୍ତୁ କିଛି ନଲେଜ ଅଛି। ମାନେ ଆମ ସିନିୟର ଯେଉଁମାନେ ଓଜେଟା ହଉ କି ଜେଟି, ପିଲାମାନଙ୍କ ସହିତ ଟଚଅପ୍ରେ ଆମେ ଅଛୁ, ଆମେ ଅନୁଭବ କରୁଛୁ, ଜାଣିଛୁ। କିନ୍ତୁ ପିଲା କିଛି ଅଛନ୍ତି ଜାଣିନାହାନ୍ତି, ଆମରି ପିଲାମାନେ, ମୋ ଭାଇ ଭଉଣୀମାନେ କିଛି ସମସ୍ତେ ଜାଣିନାହାନ୍ତି। କିନ୍ତୁ ଏସବୁ ଜିନିଷରେ ଏମିତି ହଏ, ଯେଉଁ ଜିନିଷଟା ଆରେଷ୍ଟ କଲେ ପିଲାମାନେ ଆମର ଦୌଡ଼ି ପଳେଇଲେ, ସେମାନେ ଜାଣିପାରିଲେନି। କିନ୍ତୁ କୌଣସି ପିଲା ଯିବାର ନଥିଲା, ସମସ୍ତେ ଆମ ଜିଦିରେ ଅଟଳ ରହି ଗୋଟେ ଜାଗାରେ ବସିବାର ଥିଲା। ଛାଡ଼, ଯାହା ତ ହେଇଯାଇଛି, ଭୁଲ ହେଇଯାଇଛି। କିନ୍ତୁ ମୁଁ ଚାହୁଁଛି ଏ ସଂଘର୍ଷକୁ ଏଇଠି ନ ସାରି ଆଗକୁ ବଢ଼ିବା ପାଇଁ, କାହିଁକିନା ଏତେ ଦୁଃଖ କଷ୍ଟ ସହିଲା ପରେ, ଖରା ବର୍ଷା ସହିଲା ପରେ, ଆମେ ଏତେ କଷ୍ଟ କରି ରାଜଧାନୀରେ ଦିନ ରାତି, ରାତି ଅଧରେ ରାଜଧାନୀ ରାଜରାସ୍ତାରେ ଶୋଇଲା ପରେ ଯଦି ଆମେ ଏ ଲଢ଼େଇକି ଏଇଠି ଛାଡ଼ି ଚାଲିଯିବା, ଆଜି ହାର ମାନିଯିବା, ତାହେଲେ ଆମେ କେବେ ଆଗାମୀ ଦିନରେ ସକ୍ସେସ୍ ହେଇପାରିବାନି। ଆଗାମୀ ଦିନରେ ଆମର ସକ୍ସେସ୍, ଆମେ ଗୋଟେ ଟାର୍ଗେଟ୍ ରଖିଛୁ, ୟା ତ ଅଗଷ୍ଟକୁ ପୋଷ୍ଟ ବାହାରିବ, ଆମେ ସେଇଥିରେ ପୋଷ୍ଟିଂ ହେଇଯିବା। ତ ମନେ ରଖନ୍ତୁ, ଯେତେବେଳେ ଏତେ ବଡ଼ ଘୋଟାଲା କରୁଛନ୍ତି ଇଏରେ, ଅଗଷ୍ଟରେ କିଛି ମାତ୍ରାରେ ପୋଷ୍ଟ ବାହାରିବ। ଚିନ୍ତା କରନ୍ତୁ, ସେଇଟା ସେମାନେ ତାଙ୍କର ନିଜ ନିଜ ଭିତରେ ବେପାର କରିବେ। ତ ସେଥିପାଇଁ ଆମକୁ ଆମ ଲଢ଼େଇ ଜାରି ରଖିବାକୁ ପଡ଼ିବ। ଆଗାମୀ ଭବିଷ୍ୟତ ଆମ ପାଇଁ ଆମର ଅଛି, ଆମକୁ ଅପେକ୍ଷା କରିଛି ଗୋଟେ ସୁନ୍ଦର ଭବିଷ୍ୟତ। ସେଇ ସୁନ୍ଦର ଭବିଷ୍ୟତ ଗଢ଼ିବା ପାଇଁ ଆମକୁ ଏବେଠୁ ପ୍ରସ୍ତୁତ ରହିବାକୁ ପଡ଼ିବ। ଆଉ ଆମ ନିଜ ନିଜ ଭିତରେ ୟୁନିଟ୍ ରହିବା ଦରକାର। କେହି କାହା ହାତ, ଯେମିତି ହାତ କେହି କାହାର ଛାଡ଼ନ୍ତିନି, ଆମେ ଯେଝା ଯେଝା ହାତକୁ ମାଡ଼ି ବସି ଧରିକିରି ଆମେ ୟୁନିଟ୍ଟାକୁ ଷ୍ଟ୍ରଙ୍ଗ କରିବା। ଆଗାମୀ ଆମ ଭବିଷ୍ୟତ ପାଇଁ ଚିନ୍ତା କରିବା। ମୋର ଆଶା ଭରସା ସମସ୍ତେ ସାଥ ଦେବ। ଆଜି ରାତି 9ଟାରେ ଗୋଟେ ମିଟିଂ ରଖାଯାଇଛି, ସେ ମିଟିଂରେ ସମସ୍ତେ ଯୋଗଦାନ ଦିଅନ୍ତୁ, ସମସ୍ତେ ସହଯୋଗ କରନ୍ତୁ। ଭବିଷ୍ୟତକୁ ଆମେ ଏ ସଂଘକୁ କେମିତି ଆଗକୁ ନେବା, ଆମ ଫ୍ୟୁଚର୍ ଚିନ୍ତା କରିବା, ସେ ବିଷୟରେ ଆମେ ସେଇ ମିଟିଂରେ ଡିସ୍କସନ୍ କରିବା। ଆଜି 9ଟା ରାତିରେ ମିଟିଂ ଅଛି। ସମସ୍ତଙ୍କୁ ଅନୁରୋଧ, ସମସ୍ତେ ସେ ମିଟିଂ ଟିକେ ଜଏନ୍ ହେବେ। ଜୟ ଜଗନ୍ନାଥ।